ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଇବାକୁ ଯାଉଛୁ। ଦେଖିଲା ପରେ ଆପଣ ନିଶ୍ଚୟ ଆପଣଙ୍କ ହାତ ମୁଣ୍ଡରେ ମାରିବେ। ଆପଣମାନେ ଜାଣିଥିବେ, ସରକାର ପ୍ରତ୍ୟେକ ଆଦିବାସୀ ଗାଁକୁ ରାସ୍ତାର ସଂଯୋଗ କରି ସ୍ଥାନୀୟ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶିବାକୁ ପ୍ରୟାସ କରିଥାନ୍ତି। ତେଣୁ ସରକାର ରାଜ୍ୟର ପ୍ରତ୍ୟେକ ଗାଁକୁ ରାସ୍ତା ଓ ପୋଲ ତିଆରି କରିଥାନ୍ତି। ତେବେ ଲୋକେ ସହଜ ଓ ସୁବିଧାରେ ଯାତାୟାତ କରିପାରିବେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ କି ଆମେ ଆଜାଦୀ କା ମହୋତ୍ସବ ପାଳନ କରୁଛୁ। ଆମେ ସ୍ୱାଧୀନତା ପାଇ 78 ବର୍ଷ ହୋଇଗଲାଣି। ଏମିତି ଅନେକ ନେତା ମନ୍ତ୍ରୀ ଆସିଲେ, ଏମିତି ଅନେକ ସରକାର ବି ଆସିଲେ, କିନ୍ତୁ ସାଧାରଣ ଲୋକଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ। ସତେ ଯେମିତି ଲାଗୁଛି ଦୁର୍ନୀତିର ସାମ୍ରାଜ୍ୟରେ ଆଜି ପର୍ଯ୍ୟନ୍ତ ଚାପି ହୋଇ ପରାଧୀନ ଅବସ୍ଥାରେ କାଳ କାଟୁଛନ୍ତି ରହୁଥିବା ଅନ୍ତେବାସୀ। ଅସୁବିଧା କେଉଁଠି ରହୁଛି ତାହା ଜାଣିବା ମୁସ୍କିଲ। ଏମିତି ଅଭାବନୀୟ ଘଟଣାମାନ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତର ସନ୍ଧିଗାଁ ଗ୍ରାମକୁ ପୋଲ ବା ବ୍ରିଜ୍ 2019-20 ଆର୍ଥିକ ବର୍ଷରେ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ କି କାମ ଆରମ୍ଭ ହୋଇଥିଲା 2023 ମସିହାରୁ। ଏତେ ଦିନ ପର୍ଯ୍ୟନ୍ତ ଗ୍ରାମବାସୀ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର କରି ଯାତାୟାତ କରୁଥିଲେ। ଯେତେବେଳେ କାମ ଆରମ୍ଭ ହେଲା, ଲୋକଙ୍କ ମନରେ ଅନେକ ଖୁସି ଓ ଅନେକ ଦିନର ସ୍ୱପ୍ନ ପୂରା ହେବାର ଆଶା ଥିଲା। କିନ୍ତୁ ତାହା ଆଜି ମଉଳି ଯାଇଛି। ବିପଦ ସଂକୁଳ ଅବସ୍ଥା, ନା ରହିଛି ପ୍ରୋଟେକ୍ସନ ୱାଲ୍, ନା ହୋଇଛି କାର୍ଯ୍ୟର ସମାପ୍ତି। ପୋଲ ମଝିରେ ଲୁହା ରଡ୍ ସବୁ ରହିଥିବା କାରଣରୁ ବିପଦ ସୃଷ୍ଟି ବାରି ହୋଇପଡ଼ୁଛି। ମନେ ହେଉଛି ବର୍ଷା ଋତୁରେ ପାଣିର ପ୍ରଖର ସ୍ରୋତ ଆଗରେ ଏହି ଲୁହା ଓ ସିମେଣ୍ଟର ଅର୍ଦ୍ଧନିର୍ମିତ ପୋଲ ହାର ମାନିଯିବ। ଏହି କାମର ଅଟକଳ ମୂଲ୍ୟ 15 ଲକ୍ଷ ଥିବା ଫଳକରେ ଦର୍ଶାଯାଇଛି। ତେବେ ଅନ୍ୟଟି ହେଲା ସେହି ସାନତୁଣ୍ଡି ପଞ୍ଚାୟତର ହୀରାପୁରଠାରୁ ରେମ୍ପି ଗ୍ରାମ ପାଖରେ ଥିବା ପୋଲ, ଅଟକଳ ମୂଲ୍ୟ 30 ଲକ୍ଷ। କିନ୍ତୁ ସନ୍ଧି ଗାଁର ପୋଲ ଭଳି ଏଠି ବି ସମାନ ଦୃଶ୍ୟ। ଦର୍ଶକ ବନ୍ଧୁ, ଏସବୁ ଦେଖିଲା ପରେ ମନେ ହେଉଛି ରାଜକୋଷରୁ ସାଧାରଣ ଲୋକ ଟ୍ୟାକ୍ସର ଟଙ୍କା ଅଧିକାରୀମାନେ ପାଣିରେ ନଷ୍ଟ କରିଦେଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏତେ ଅଧିକାରୀମାନେ ଅଛନ୍ତି, ଯଦି ସେମାନଙ୍କ ମଧ୍ୟରୁ ଜଣେ ବି କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ ଆଜି ଏହି ଦୃଶ୍ୟ ଲୋକଲୋଚନକୁ ଆସିନଥାନ୍ତା। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ନିଦରୁ ଉଠିବ ନା ପୁଣି ଆଖି ଦେଖିକି ଶୋଇ ରହିବ? ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ରାସ୍ତା ବୋଇଲେ ଆଜ୍ଞା, ଆଗରୁ ଏମିତି ନଥିଲା। ବେଶୀ ପାଣି ବଢ଼ିଲେ ସିଆଡ଼େ ଯଦି ଲୋକ ଗଲେ ସିଆଡ଼େ ରହିଗଲେ, ଇଆଡ଼େ ଲୋକ ଯଦି ତାଙ୍କେ ରହିଗଲେ ଇଆଡ଼େ ରହିଗଲା, ଆଉ ଯିବାକୁ ଆସିବାକୁ ହେଲା ନାହିଁ। ଆଉ କାତ ଦେଇକିରି ଆମେ ଦେଇଥିଲୁ ଯେ ପାଣି ନେଇଗଲା ସେ କାତଟା। ଏଇ କେତେ ଏଇଟା 2 ବର୍ଷ ହେଲା ସିନା ଦେଲେ, କାହିଁ କାମ ସମ୍ପୂର୍ଣ୍ଣ ନାହିଁ। କାମ ଆରମ୍ଭ କରିକି କନ୍ୟା କରିଛି। ଆଉ ଏଇଟା ମଧ୍ୟ ବ୍ରିଜ୍ ବୋଲିକିରି ଆଉ ନଡ଼ା ପକେଇଦେଲେ।
ଓହୋ।
ଆଉ ରହିବ ନାହିଁ, ବଡ଼ ବଡ଼ କାଠ ଯାକ ନେଇଗଲା। କାଲି ସେଦିନ ବର୍ଷା ଆପଣ ଆସିଲେ ପୁରା କେତେ କାଠ କାଟିଦେଲେ ପିଲା ଯାକ, ସେଇଟା ପୁରା ଗେଞ୍ଜି ଦେଲେ।
ବ୍ରିଜ୍ ଆସିଲା, ନଡ଼ା ପକେଇଲେ।
ଆଉ ବ୍ରିଜ୍ ହେଲେ ସିଧା ପାଣି ନେଇଯାଏ ତା କାଠ। ବ୍ରିଜ୍ ବୋଲି କହିଲେ, ତାପରେ ନଡ଼ା ପକେଇଦେଲେ। ଛୋଟ ଗାଁ ବୋଲିକିରି କହିଲେ, ମାତ୍ର ଉପରେ 20 ଘର ଅଛି, ଏଠି 15 ଘର, ସେଠି 5 ଘର ଅଛି। ହଁ, ସମସ୍ତେ ଗାଁ ତିନି ଖଣ୍ଡ ଗାଁକୁ ଏଇ ବାଟେ ଯିବାର ପଡ଼ିବ।
2019-20 ବର୍ଷର କାର୍ଯ୍ୟ, ଯେଉଁଟାକି ଆମର ହୋମ୍ ପାଇପ୍ ବ୍ରିଜ୍ ହେଇଥିଲା, ହେଇଛି ବର୍ତ୍ତମାନ। ଆଉ ଆମ ଗ୍ରାମଠାରୁ ମେନ୍ ରାସ୍ତାକୁ ବାହାରିବା ପାଇଁ ଏହା ଗୋଟେ ନଦୀ ରହିଛି, ଯେଉଁ ନଦୀରେ କି ହୋମ୍ ପାଇପ୍ ବ୍ରିଜ୍ କାମ ହେଇଛି। ଏହା ଆଜକୁ 2024 ବର୍ଷ ପହଞ୍ଚିଲାଣି। ଗତ ଥର ଆରମ୍ଭ କଲେ ଆଉ ଅସମ୍ପୂର୍ଣ୍ଣ ହେଇକି ଅତଡ଼ା ହେଇକି ପୁରା ରହିଛି କାର୍ଯ୍ୟ, ଯଦ୍ୱାରା ଆଜି ମଧ୍ୟ ଆମର ଯାତାୟାତ କରିବାର ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ। ଆଉ ବିଗତ ଦିନରେ ଯେଉଁ ପ୍ରବଳ ବର୍ଷା ପାଣି ଆସୁଥିଲା, ସେଥିରେ ତ ସମ୍ପୂର୍ଣ୍ଣ ଏ ପାଇପ୍ରେ ଆଉ ବଡ଼ ବଡ଼ ଗଛ, କାଠ ଖଣ୍ଡି ଗୁଡ଼ାକ ଆସିକି ଜାମ୍ ହେଇଯାଉଥିଲା। ହଁ, ପ୍ରବଳ ପାଣି ଆସିକି ଜାମ୍ ହେଇକି ଓଭରଫ୍ଲୋ ହେଲା ଏବଂ ସାଇଡ଼୍ରେ ଯେଉଁ ୱିଙ୍ଗ ୱାଲ୍ ଦେଇଛନ୍ତି ଏମାନେ, ସମ୍ପୂର୍ଣ୍ଣ ଏହା ହେଇନି। ଆପଣମାନେ ରୋଡ଼ ବି ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ବହୁତ ଡିଷ୍ଟାନ୍ସରେ ଦିଆଯାଇଛି, ଯଦ୍ୱାରା ଷ୍ଟ୍ରଙ୍ଗଲି କାମ କିଛି ହେଇପାରିନଥିଲା। ଅଲରେଡ଼ି ୱିଙ୍ଗ ୱାଲ୍ ଯେଉଁଠି ଦିଆହେଇଛି, ସେଥିରେ ମାଟି ଅଲରେଡ଼ି ଭୁଷୁଡ଼ି ଗଲାଣି। ଏହା ଆମେ ଯେଉଁ ଗ୍ରାମବାସୀ ଆମେ ଅଭିଯୋଗ କରୁଛୁ କି ମାନେ ଏହା ଏକ ଭଲ କାମ ହେଇପାରିନି, ଯଦ୍ୱାରା ଆଜି ସମ୍ପୂର୍ଣ୍ଣ ଭାଙ୍ଗିବା ଅବସ୍ଥା ମଧ୍ୟ ଗଲାଣି। ସେଥିପାଇଁ ଆମେ ପୁନର୍ବାର ସରକାରଙ୍କୁ ଏହା ଉପରେ ଯେପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦୃଷ୍ଟି ଦେବ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ନିମ୍ନମାନର କାମ ହେଇଛି। ଆଉ ଦେଖିବେ, ଏଇ ଯେଉଁ ମେଟାଲ କଂକ୍ରିଟ ପଡ଼ିଛି, ସମ୍ପୂର୍ଣ୍ଣ ମାନେ କ୍ରସର ମେଟାଲ ଗୋଟେ ବି ପଡ଼ିନି ଏଥିରେ। ସମ୍ପୂର୍ଣ୍ଣ ଏଇ ନାଡ଼ର ପତର ବାଡ଼େଇକି ମେଟାଲ କଂକ୍ରିଟ କରାହେଇଛି।
ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ନିମ୍ନମାନର କାମ ହେଇଛି ବୋଲି ମୁଁ ନିଜେ କହିପାରିବି। ଯେହେତୁ କାର୍ଯ୍ୟ ଇଏରେ ମଧ୍ୟ ମୁଁ ଉପସ୍ଥିତ ଥିଲି, ଯେତେ କହିଲି ସେମାନେ ହବ ହବ ବୋଲି କାଲି କହି ଚାଲିଲେ, କିନ୍ତୁ କାମ ଠିକ୍ ଭାବରେ ହେଇପାରିଲାନି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।